କହିପାରିବା ଏଇଟା ଏଇଠି ଫିଷ୍ଟ ହଉଥିଲା। ତ ଏଇଠି ଦୁଇଟା କୁକୁରକୁ ଦିଆହେଲା ଖାଇବା ପାଇଁ। ତ ରୋଷେଇ ହବ କିଛି ସମୟ ପରେ। କଡ଼ା ପୁରା ରେଡି, ମସଲା ପତ୍ର ରେଡି। ଏକାବେଳେ ସବୁ ପଳେଇଲା ଚିକେନ। ଚିକେନ ବର୍ତ୍ତମାନ ଆମେ ଢାଳିଦେଲୁ। ବାଢ଼ୁଛନ୍ତି ତରକାରୀ। ଆପଣମାନେ ବି ଘରେ ଖାଇକି ଏଗୁଡ଼ା ଟ୍ରାଏ କରିବେ। ଘରେ ଏଗୁଡ଼ା ଫ୍ୟାମିଲି ସବୁ ବସିଯିବେ, ଜଏଣ୍ଟ ଫ୍ୟାମିଲି ଯାଇଥିବେ। ଦହି ଫହି କିଛି ନାହିଁ, ଖାଲି କାକୁଡ଼ି ଆଉ ପିଆଜ ସାଲାଡ଼ ହବ। ଭାଇ ସବୁବେଳେ ସବୁବେଳେ ତାର ଭିଡ଼ିଓରେ ପେଟଟା ଟିକେ ଦେଖେଇଦିଏ। ଚିକେନ ବି ରେଡି ହେଇକି ବାହାରି ପଳେଇ ଆସିଲାଣି। ବାସ୍ ଖାଲି ଗୋଟେ ଆଜି ପୁରା ଗୋଟେ ନୂଆ ଷ୍ଟାଇଲ୍ ଖିଆ ହବ। ଆପଣ ଦେଖିବେ, କେବେ ଆଗରୁ ଦେଖିବେ।
ମୁଁ ରାତିରେ କଥା କହିଥିଲି।
ଆମର
ମନ ଯେତେବେଳେ କହିଛି ସେତେବେଳେ ହବ। ଏତେ ରାତିରେ କଥା।
ଏ ତ ଭିଡିଓ କରାହବ, ମୁଁ ତ
ମୁହାଲ ମାଣ୍ଡା, ଏ ଇଏ ମୁହାଲ ମାଣ୍ଡା।
ଜଗନ୍ନାଥ, ମୁଁ ବିକାଶ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ।
ଔଷଧ ମାରିଥିବ ଆଉଥରେ।
ତ ଆଜି ଆମେ ବାହାରିଛୁ ଆମ ଗାଁରେ ଟିକେ ଫିଷ୍ଟ କରିବା ପାଇଁ।
କାଲିକି ମାରିବି ନା ଆଉ
ପୁରୁଣା ସ୍କୁଲ ସାଙ୍ଗ ସବୁ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ଦୁଇ ଚାରି ଜଣ ଅଛୁ, ଚାରି ଜଣ, ଆଉ ଜଣେ ନାହିଁ।
କାଲିକି ମାରା ହବ। ଓ ଚલો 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 ଚલો, ମୁଁ ଯିବି, ଚલો।
ତ ଏଇଟା ହେଲା ସେ ଜାଗା।
କାଇଁ
ଆପଣମାନେ ଦେଖିଥିବେ ପାହାଡ଼, ପଥରର ପାହାଡ଼ ଦେଖିଥିବେ, ବଟ୍ ଏଇଟା ଆମର ବାଲିର ପାହାଡ଼।
କାହିଁକି
ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା, ଦେଖିପାରୁଛନ୍ତି। ତ ଆସୁଛୁ, ବହୁତ ମଜା ହେବ, ସବୁ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆମେ।
ପାଇ ହାତ।
ଭାଇ ଆମ ଦୀନବନ୍ଧୁ ଭାଇ ଦୀପକ, ଇଏ ମିଷ୍ଟର ଭୁବନା, ଇଏ ଆମର ସଞ୍ଜୟ। ତ ଏତିକି ଜଣ ଆସୁଛୁ, ଆଉ ଜଣେ ସାଙ୍ଗ ଆସିନାହିଁ, ସିଏ ହେଲା ଚନ୍ଦନା, ସିଏ ଆସିବ ପରେ। ତାପରେ ସିଏ ଆସିଲେ, ସିଏ ହେଲା ବାହା ହେଇସାରିଛି, ଫ୍ୟାମିଲି ତାର ଅଛି।
ଆସି ଆସି ଆସି।
ବର୍ତ୍ତମାନ ବି ହେଲା ଆମେ ରାତିକି ବି ଖାଇପାରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଚିକେନ ଧୁଆ ଚାଲିଛି।
12ଟା ଆଡ଼େ ହେଇଥିବ, 12ଟା ହେଇଥିବ।
ଇଏ ହେଲେ ଦୀନବନ୍ଧୁ ଭାଇ, ଆମର ନାଲି ଡ୍ରେସ୍ ପିନ୍ଧୁଛନ୍ତି।
କେଇଠି ଯିବ ପନ୍ତାକୁ?
ଇଏ ଆମର ସଞ୍ଜୟ ଭାଇ। ବର୍ତ୍ତମାନ ଆମର ଭୁବନ ରସୁଣ ଅଦା ଛଡ଼ଉଛି। ବାସ୍, ଚଟପଟ ମେଲଡି। ଆଜି ଆମର କମ୍ ମେମ୍ବର, ଚାରି ଜଣିଆ ମେମ୍ବର, ମୁଁ ଆଉ ଏଇ ଜଣ।
ଆଉ ଜଣେ ଆଉଛି, ପାଞ୍ଚ ଜଣ ନା।
ହଁ, ଆଉ ଜଣେ ଲାଷ୍ଟକୁ ଆସିବ, ମକରା ବାହା ହେଲା ଲୋକ ସିଏ। ବର୍ତ୍ତମାନ ଆମର ଅଦା ପେଷ୍ଟ କରିବା ପାଇଁ ଶସ୍ତା ସୁନ୍ଦର
ଶସ୍ତା ସୁନ୍ଦର ମଜବୁତ grinder, hand grinder, hand.
Hand grinder ଆମେ ଗୋଟେ ଆଣିଛୁ, ସ୍ପିକର ବି ଅଛି। ଆମର ସ୍କୁଲ ଟାଇମ୍ର ଡାଲି ଖିଆ ହେଉଥାଏ, ଡାଲି ଖିଆ ଗ୍ୟାଙ୍ଗର ଏଇ ଦୁଇ ଜଣ ଥିଲେ ପରମାନେଣ୍ଟ ମେମ୍ବର, ଆଉ ଥିଲା ଚନ୍ଦନା। ଲାଗି ସାରିଲାନି, ତ ରୋଷେଇ ହବ ଆଉ କିଛି ସମୟ ପରେ।
ଦେଇକି ମତେ ପଚାରୁଛୁ, ତାପରେ ଇଏ ହେଲାକୁ ଡାଉଟ ପଡିବ ଜାଣୁ ତ ୟା ଭାଇ ବଳିଆ।
କଢ଼ା ପୁରା ରେଡି, ପୁରା ମସଲା ପତ୍ର ରେଡି ହେଇଛି। ବର୍ତ୍ତମାନ ପାମ୍ପଡ଼ ଛଣା ହେଇଯାଉଛି ଆଗେ ଚିକେନ, ତାପରେ ବିନା ଚୁଲି, ଚୁଲି ଜଳୁଛି ବାହାରେ ନା ଚୁଲି ଭିତରେ,
ବିନା ଚୁଲିରେ, ବିନା ଚୁଲିରେ,
ତାକୁ ଲାଲିଆ କରିବ କି ଯିଏ ଦେଖିଲେ ହସିବ।
କଢ଼ା ଭିତରେ। ନିଞ୍ଜା ଟେକ୍ନିକ୍ ଆପଣ ବି ୟୁଜ୍ କରିପାରିବେ ଘରେ ରହିକି।
ବିନା ଚୁଲିରେ।
ଆଉ ଥଣ୍ଡା ହେଇଛି ତାହେଲେ ଆଉ ହବନି।
ଲଉଟା।
ବର୍ତ୍ତମାନ ଚିକେନ ହବ ଖାଲି ଆଉ
ଇଏ ପୁରା ଇଏ ହେଇଛି, ଭେଜି ହେଇଥିଲା ନା। ଆଉ ଟିକେ ବସେଇ ଦେଇଥିବ।
ଭିଡ଼ିଓ ଟିକେ
ଆଉ ଛାଣିବାନି, ସେତିକି ଥାଉ। ଆଉ କେତେଟା ଅଛି?
ଭାଇ।
ତିନିଟି।
ଆଉ ତିନିଟା ଅଛି, ଦିଅ ଛାଣି ଆଗଳେ ଖିଆ ହବ।
ତିନିଟି ଅଛି।
ତ ବସା।
ଟିକେ ଚୁଲିରେ ବସେଇଦେ।
ତାକୁ ପୁରୁଟା ବେ ହଉ।
ନେ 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 ବାଚ୍ଚା ନେ।
ଚୁଲିରେ ବର୍ତ୍ତମାନ ନିଆଁ ଲିଭି ହେଇଛି, ମୁଁ ଟିକେ ଫୁଙ୍କି ଦଉଛି ରୁହ।
ତୁ ଚାଲ ଯା।
ଆମେ
ଏ ଜଳିଲା ଦେଖ, ବସିବ। ବର୍ତ୍ତମାନ ଚିକେନ ହବ। ଭାଇ ବଢା ବଢା।
ଧୋ ବାଳ ଧୋଟା।
ଗୋଟେ ଗୋଟେ ଜାଗାରେ ପାମ୍ପଡ଼ ହେଇନି, ସେ ପ୍ରକାର ଢାଳିଛି, ଆଗ ପ୍ରକାର କାଢୁଛି।
ପାମ୍ପଡ଼ ନିଅ, ପାମ୍ପଡ଼ ନିଅ ବଳୁଆ।
ବେ ଖନ୍ତା ଟା ଉଠା ବେ, ଖନ୍ତା ଦେ, ଖନ୍ତା ଖନ୍ତା।
ଆଳୁ ଭଜା କରାହବ। ଭାଇ ଲୁଣ ପକା।
ଖନ୍ତା ଦୁ।
ଖନ୍ତା ଭାଇ ପୋଛି ଦେ।
ପୁଛି ଦେ ଗାଣ୍ଡି ପିଚାର।
ଏଇ କଥା ଗୁଡ଼ା ସବୁ ଭିଡ଼ିଓ ହେଇଛନ୍ତି।
ନେ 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 ନେ।
ପୋଛି ଦେ, ପଛରେ ପୋଛି ଦେ ଟିକେ, ପଛ ଆଡ଼େ ଦେ।
ଏଠି ବିଡ଼ି ଟାଣା ବୁରୁ।
ଏ ଆମର ମାଷ୍ଟର ପିଆଜ ପଡ଼ି ସାରିଲାନି, ତ ରୋଷେଇ ଷ୍ଟାର୍ଟ ହେଇଗଲା ଚିକେନ। ଆଉ ସାଙ୍ଗ ଦୁଇ ଜଣ ସେମାନେ ଯାଇଛନ୍ତି ଭାତ ଆଣିବା ପାଇଁ, ଘରୁ ଭାତ ହେଇକି ଆସିବେ। ଏଇଠି ଚିକେନ ରୋଷେଇ ହେବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯୋଡ଼ି ରହିବେ। ଚିକେନ ହେଇସାରିଲା ପରେ ସାଙ୍ଗ ହେଇକି ସବୁ ଖାଇବା। ପିଆଜ ହେଇକି ଆସିଲାଣି, ତ ଆମେ ଯେଉଁ ହ୍ୟାଣ୍ଡ ଗ୍ରାଇଣ୍ଡରରେ ଅଦା ରସୁଣ ପେଷ୍ଟ କରିଥିଲୁ, ତାକୁ ଟିକେ ପକେଇଦେବା। ଧୂଆଁ ହେଲା ବେ।
ବାସ୍। ତାକୁ ରଖିଦେ, ଆଉ ଟିକେ ଘୁମି ଆସିବ।
ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ପଡ଼ି ସାରିଛି। ପଡ଼ି ସାରିଲା ପରେ ଦେଖନ୍ତୁ ତରକାରୀର ଟେଷ୍ଟ ରଙ୍ଗଟା କେମିତି ଅଛି। ଏକା ବେଳେ ସବୁ ପଳେଇଲା ଚିକେନ।
ଚିକେନ ବର୍ତ୍ତମାନ ଆମେ ଢାଳିଦେଲୁ। ଆସିଲାନି ଆମର।
ଖାଇନି ବେ।
ତ ବର୍ତ୍ତମାନ ଆମର ଅଧା କୁକିଂ ସରିଯାଇଛି। ଦୀପୁଆ ତାର ପାମ୍ପଡ଼ ଖାଇବାରେ ବ୍ୟସ୍ତ। ଦୀପକ।
ଖାଇନି ଏଠି।
ଦୀନବନ୍ଧୁ।
ଦୀନବନ୍ଧୁ, ଦୀନ ଦରିଦ୍ର ମାନଙ୍କର ବନ୍ଧୁ।
ଯେ ଦରିଦ୍ରର ବନ୍ଧୁ, କିନ୍ତୁ ଦରିଦ୍ର ମାନଙ୍କୁ ଲୁଟି କରି ଖାଏ ସିଏ।
ନା ନା।
ଠିକ ତ?
ନେତା ହବାର ବଡ ଇଚ୍ଛା।
ନେତା ହେବାର ତାର ଆଗକୁ ଭାରି ଇଚ୍ଛା।
ଦଶହରାକୁ ଆଏ।
ଲଞ୍ଚ ପୂର୍ବରୁ ପାମ୍ପଡ଼ ଖତମ, ସମସ୍ତେ ଖାଇଦେଇ ସାରିଲେଣି। ଆମେ ଯାଉଛୁ, ଦେଖିପାରୁଛନ୍ତି, ଆମେ ହେଉଛି ଏଇ ରାସ୍ତାରେ ଯାଉଛୁ ଟିକେ ଗୋଟେ ପତ୍ର କାଟିବା ପାଇଁ, କଦଳୀ ପତ୍ର। ପୁରା ବଡ଼ ପତ୍ରଟେ, ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ଖିଆ ହେବ। ତ ବଡ଼ ପତ୍ରଟେ କାଟିବା। ପୁରା ଲୋକେସନଟା ଦେଖନ୍ତୁ, ଆମର ଏଇ ଲୋକେସନର ଫିଷ୍ଟ ହେଉଛି। ଏ ଭାଇରେ, ଆଗକୁ କାଦ ପଡ଼ିଲା। ମୁଁ ଚପଲ ମାଡ଼ିକି ପଳେଇବି, ମୁଁ କେବେ ଚପଲ ଖୋଲେନି କାଦ ଫାଦରେ ମୁଁ ସବୁବେଳେ। ବାସ୍, ପହଞ୍ଚିଗଲି। ବାহ ବାহ, ବଢ଼ିଆ ପୋଖରୀଟେ ଅଛି ରେ, ଏଠି ଗାଧେଇବା ଟିକେ ଆଜି। ବାহ, ବଡ଼ ପତ୍ରଟେ କାଟିଛି। ଫୁଲ ଥାଉ ନ ପାଇଁ ଦହି ଫହି କିଛି ନାହିଁ, ଖାଲି କାକୁଡ଼ି ଆଉ ପିଆଜ ସାଲାଡ଼ ହବ। ଭାଇ ସବୁବେଳେ ସବୁବେଳେ ତାର ଭିଡ଼ିଓରେ ପେଟଟା ଟିକେ ଦେଖେଇ ଦିଏ।
ଧନୁ ଟିକେ ନେ ଆଉ ଟିକେ।
ଚିକେନ ବି ରେଡ଼ି ହେଇକି ବାହାରି ପଳେଇ ଆସିଲାନି। ବାସ୍, ଖାଲି ଗୋଟେ ଆଜି ପୁରା ଗୋଟେ ନୂଆ ଷ୍ଟାଇଲରେ ଖିଆ ହବ। ଆପଣମାନେ ଦେଖିବେ, କେବେ ଆଗରୁ ଦେଖିନଥିବେ ସେ ଷ୍ଟାଇଲରେ ଖିଆ।
South Indian style.
South Indian ଷ୍ଟାଇଲରେ ଆମେ ଖାଇବୁ। ମୋ ଭାଇ ବର୍ତ୍ତମାନ
ବେ ଯା।
ତୁ କମ ଦେଇଛୁ, ଭଲ ଦେଇଛୁ।
ଟିକେ ହେଉଛି, ଆଉ ଗୋଟେ ସାଙ୍ଗ ଆସିଛି, ତ ତାର ଟିକେ ଲେଟ୍ ହବ, ତା ସ୍ତ୍ରୀକୁ ନେଇକି ଆଉଛି। ତ ଆମେ ଟିକେ ମୁଢ଼ି ଖାଇଦେଉଛେ, ସର୍ଟ ଟିଫିନ୍, ଚିକେନ ମୁଢ଼ି। ସବୁ ରେଡ଼ି ହେଇଛି, ଖାଲି ସିଏ ଆସିନି। କଦଳୀ ପତ୍ରରେ ଖିଆଯିବ ଭାତ।
বাপিদা হারভেস্টিং হো না, তোমাদের বাপিদা কল করেছে।
ବର୍ତ୍ତମାନ ଆପଣ ଏଭଳିଆ ଖାଇବା କେବେ ଖାଇଥିବେନି, ପୁରା ଗୋଟେ ନୂଆ ଷ୍ଟାଇଲରେ ଖାଇବା।
ମରିଗଲା ହାର୍ଭେଷ୍ଟିଂ କରି କରି। ହ୍ୟାଲୋ।
ଆମେ ବର୍ତ୍ତମାନ 6 ଜଣ ଖଣ୍ଡେ ହେଇଗଲୁଣି।
ହ୍ୟାଲୋ।
ଦେ ଇଏ ଗାନ ଲେମ୍ବୁ ଗା।
ଭାଇ, ସବୁ ଜିନିଷ ରଖା।
ମେଲା ମେଲା ସବୁ।
ଏବାଡ଼େ ସେବାଡ଼େ ଏବାଡ଼େ ସେବାଡ଼େ ପଣ୍ଡ ଦେଖି।
ସେ ଯାଇଛନ୍ତି ଏଠି ଟିକେ ଖାଲି ପାଣି ଆଣୁଛନ୍ତି। ଏ ଚନ୍ଦନ, ହ୍ୟାଲୋ।
କାକୁଡ଼ି ଲାଷ୍ଟ ନାହିଁ।
ଖାଇବା ହଉଛି, ମୁଁ ଭିଡ଼ିଓ କରି ନା ମଞ୍ଜ କଦଳୀ ପତ୍ର କାଟି ଦିଆ, ସବୁ ଭାତ ଢଳା ହେଇଛି, ତରକାରୀ କାଟି ଦିଆ, ଗୋଳେଇ ଭାତ କରିଦିଆ। ଭିଡ଼ିଓ କଲିଂ କରି ଦେଖ। ପତ୍ର ଖାଇତେ ତ ଭଲ, କିନ୍ତୁ ଖାଇବାଟା ଅଲଗା ଷ୍ଟାଇଲ ହେଇଛି। କି ଗୋଟେ ଫୋନ ମକରା କରେ ତୋ ନା ମକରା।
ହଁ, ତା ନା ଢେର ଅଛି, କହି ନାହିଁ ଆମର ବା।
ଆସ ଆସ, ପଳେଇ ଆସ, ପଳେଇ ଆସ। ଦୀପା ତ ଧରି ଧରି ଥିଲା।
ଭାଉଜ ଥିଲେ ବୋଲି।
ହଁ, ଏଇ ରଣାକୁ ଲଗେଇଛି।
ବର୍ତ୍ତମାନ ଆମର ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ଖାଇବା ହବ।
ହଁ, ତରକାରୀ ଇଏ କର। ଦେ ଗୋଟେ ଇଏ ଗୋଟେ।
ବାଢୁଛନ୍ତି ତରକାରୀ।
ନାଁ ବି ଗୋଟେ ଭୁବନ ଦାସ ଏକା ଦେଖିବ, ଭୁବନ।
ଭାତ ଉପରେ ବାବା।
ଦେଖ ଦେଖ।
ଗୋଟେ ଗୋଟେ ପେଣ୍ଡୁଆ କର।
ଆପଣମାନେ ବି ଘରେ ଖାଇକି ଏଗୁଡ଼ା ଟ୍ରାଏ କରିବେ।
ବେଶିବା।
ଘରେ ଏଭଳିଆ ଫ୍ୟାମିଲି ସବୁ ବସିଯିବେ, ଜଏଣ୍ଟ ଫ୍ୟାମିଲି ଯାଇଥିବେ।
ତା କାଟିଦବ ଟିକେ।
ନେ। ନାଇଁ ତ ଆଳୁ ଦେଇନୁ। ଏ ବାବୁ କୋଉଠି ପଳେଇ ଆସନ୍ତି ଆପଣଙ୍କୁ ଖାଇବା ଲାଗି?
ମୟୂରଭଞ୍ଜ ଦେଖିପାରୁଛନ୍ତି, ପୁରା ଗୋଟେ ପତ୍ରରେ ସବୁ ବସିଯିବା।
ନା ପିଆଜ କେନ ବୋଉ ନା ଆମେ ତ ପାଗଲା।
ମୁଁ ରାତିରେ କଥା କହିଥିଲି।
ଆମର
ରାତିରେ
ମନ ଯେତେବେଳେ କହିଛି ସେତେବେଳେ ହବ, ଏତେ ରାତିରେ ଫାତରେ ନାହିଁ।
ଆମର ଖିଆ ସରିଗଲାନି।
ଅଧା ଖିଆ ଦେଖିବନି ଲାଗା ଶୋଇଲାକୁ ଦେଖ।
କିଏ ଖାଇକି ଉଠି ପଡିଛି? ଏଇ ଯୋଉ ମୁଁ ସେତେବେଳେ କହୁଥିଲି, ଆମର ଜଣେ ଫ୍ୟାମିଲି ପର୍ସନ ଅଛନ୍ତି, ବାହାଲା ଲୋକ, ଏଇ ସେ ଲୋକ।
ଉଠି
ଇଏ ଆମର ଗ୍ୟାସ୍।
ଏତେ ବଡ଼ ପତ୍ରଟାକୁ ଫାଟିଗଲା ଛିଡ଼ା ବେଳେ ତାପରେ ଗୋଟେ ଥାଳିରେ ନେଇକି ଯାଉଛି। ଆମର ଘର ପାଖରେ ଦିଟା କୁକୁର ଥିଲା।
ମାଳ ଛିଡଉଛି।
ଏଟା ଆମର ଯୋଉ ଫାର୍ମ ହାଉସ୍ କହିପାରିବା, ଏଇଟା ଏଇଠି ଫିଷ୍ଟ ହଉଥିଲା। ତ ଏଇଠି ଦିଟା କୁକୁରକୁ ଦିଆହେଲା ଖାଇବା ପାଇଁ।
ସରିଗଲା।
କାଇଁ ଗଲିନି କେନେ ପ୍ଲାସ୍ ଆଣି ନା ଆଣି।
ଏଇ ହେଲା ସେଇ ବାହାର ଲୋକ, ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ସେ ଆସିନଥିଲା, ସେ ବର୍ତ୍ତମାନ ଲାଷ୍ଟରେ ପହଞ୍ଚିଲା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye bye.